ଆଜି ସକାଳୁ ସକାଳୁ ବ୍ରେଡ଼୍ରେ ବଟର୍ ଲଗେଇଲା ବେଳକୁ, ଖୋଜିଲା ବେଳକୁ ବଟର୍ ଡବା ପୁରା ଖାଲି। ତ ମୋର ମନେ ପଡ଼ିଲା, ମୁଁ 20-25 ଦିନ ହେଲାଣି ସରକୁ ଜମେଇକି ରଖିଥିଲି। ତ ଭାବିଲି ଆଜି ମୁଁ ଘରେ ନିଜେ ବଟର୍ ବନେଇବି। ସେଥିପାଇଁ ଯେଉଁ ସରକୁ ଟିକେ ଗ୍ରାଇଣ୍ଡର ଜାର୍ରେ ରଖିକି ସେଥିରେ କିଛି ବରଫ ଆଉ ଥଣ୍ଡା ପାଣି ଦେଇକି ତାକୁ ଏମିତି କଣ୍ଟିନ୍ୟୁଅସ୍ ଚଲେଇଲି। ତ କିଛି ସମୟ ପରେ ମୋର ଲହୁଣୀ ପୁରା ଏକଦମ ଅଲଗା ହେଇଯାଇଥିଲା ଆଉ ବଢ଼ିଆ କିଲା ଲହୁଣୀ ବାହାରି ଯାଇଥିଲା। ଆପଣମାନେ ଚାହିଁଲେ ଆପଣମାନେ ହାତରେ ବି ଏମିତି କରିପାରିବେ। ତ ଏଠି ଦେଖନ୍ତୁ, ଲହୁଣୀ ବାହାରି ଯାଇଛି। ତାକୁ ମୁଁ କ'ଣ କଲି ନା, ଗୋଟେ ଏମିତି ବେଲାରେ କାଢ଼ିଦେଲି। ତାପରେ ସେ ଲହୁଣୀ ଗୁଡ଼ାକୁ ଭଲକିନା ଚିପୁଡ଼ି ଦେଲି, ଯେମିତିକି ତା ଭିତରୁ କ୍ଷୀର ଅଂଶ ଭଲକିନା ବାହାରିଯିବ। ତାପରେ ତାକୁ ଭଲ ପାଣିରେ ତାକୁ 2-3 ଥର ଧୋଇଦେଲି। ଏବେ ଚାଲନ୍ତୁ, ମୁଁ କହିବି ମାର୍କେଟରେ ଯେମିତି ବଟର୍ ମିଳେ କେମିତି ବନେଇବା। ଆପଣ ତ ଚାହିଁଲେ ଡାଇରେକ୍ଟ ଏମିତି ରଖିପାରିବେ, କିନ୍ତୁ ମାର୍କେଟରେ ଯେମିତି ଟିକେ ଲୁଣିଆ ଲାଗେ ଆଉ ହଳଦିଆ କଲର୍ କେମିତି ଦେଖାହୁଏ ମୁଁ କହୁଛି। ସେଥିରେ ଖାଲି ହାଲକା ଟିକେ ଲୁଣ ଆଉ ଟିକେ ଜଷ୍ଟ ହାଲକା ହଳଦୀ ପକେଇକି ତାକୁ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଏମିତି ପ୍ଲେନ୍ କରିକି ଗୋଟେ ଜାଗାରେ ରଖିଦେବେ ଫ୍ରିଜ୍ରେ। ପୁରା ମାର୍କେଟ ଭଳିଆ ବଟର୍ ଆମର ହେଇଯିବ ରେଡ଼ି। ଆଉ ବଳକା ଯେତିକି ମୋର ମଲେଇ ବାହାରିଥିଲା ନା, ତାକୁ ମୁଁ କ'ଣ କଲି ନା, ଘିଅରେ ବନେଇଦେଲି। କାହିଁକିନା ଘିଅ ଆମର ସବୁଦିନ ଦରକାର ହୁଏ ଘରେ, ସେଥିପାଇଁ ଘିଅ ବି ସରି ଆସିଥିଲା। ଏଇଠି ଦେଖନ୍ତୁ, ମୋର ବଟର୍ ହେଇଗଲା ରେଡ଼ି, ତା ସହିତ ଘିଅ ବି ହେଇଗଲା ରେଡ଼ି। ଏବେ ମୁଁ ଫ୍ରିଜ୍ରୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ବଟର୍ ଏକଦମ କେତେ ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟ ଭଳିଆ ହେଇଛି।